ଶିକ୍ଷକତା ହେଲେ ନିଶା ତାଙ୍କର ନୃତ୍ୟ। କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ ହେଲେ ରଶ୍ମିତା କୁମାରୀ ବେହେରା। 1977 ମସିହାରେ ଜନ୍ମଗ୍ରହଣ କରିଥିବା ତଥା 2007 ମସିହାରୁ ଶିକ୍ଷକତାକୁ ପେସା ଭାବେ ଗ୍ରହଣ କରି ଆସିଥିବା ରଶ୍ମିତା ଏବେ ଇଣ୍ଡିଆ ଟୁଡେ ଠାରୁ ଆରମ୍ଭ କରି ଜାତୀୟ ସ୍ତରୀୟ ଗଣମାଧ୍ୟମର ଶିରୋନାମା ପାଲଟିଛନ୍ତି ନିଜର ବିଭିନ୍ନ ପ୍ରକାରର ଢଙ୍ଗର ନାଚ ଯୋଗୁଁ। ଦୀର୍ଘ ଘଣ୍ଟା ଧରି ସେ ନୃତ୍ୟ କରି ଭାଇରାଲ ହେବାରେ ଲାଗିଛନ୍ତି। ସେ ନାଚ ହେଉ ଅବା ରିଆଲିଟି ଶୋ ହେଉ ଅବା ପିଲାଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ହେଉ, ସବୁଥିରେ ସେ ଆଗୁଆ। ତାଙ୍କ ମତରେ ଶିକ୍ଷାଦାନ ପେସା ହେଲେ ନୃତ୍ୟ ହେଉଛି ତାଙ୍କର ଜୀବନ ବା ନିଶା। ଇନଷ୍ଟାଗ୍ରାମ, ଫେସବୁକ୍ ଯାଏଁ ସେ ସବୁଠି ଏହି ନାଚ ପାଇଁ ଛାଇ ଯାଇଛନ୍ତି। ମାଛ ଯେମିତି ପାଣି ବିନା ବଞ୍ଚିପାରେନି, ଠିକ୍ ସେମିତି ସେ ନାଚ ବିନା ବଞ୍ଚିପାରିବେନି। ସମ୍ପ୍ରତି ସେ କୋରାପୁଟସ୍ଥିତ ସରକାରୀ ବାଳକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବେଳେ ତାଙ୍କର ନାଚକୁ ନେଇ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ଅତି ଦୁଃଖର ବିଷୟ ଯେ ଯେଉଁ ରଶ୍ମିତା ତାଙ୍କ ନାଚ ପାଇଁ ଏବେ ଜାତୀୟ ସ୍ତରରେ ଭାଇରାଲ ହେବାକୁ ଗଲେଣି, ସେହି ରଶ୍ମିତାଙ୍କୁ କିନ୍ତୁ ବଣମଲ୍ଲୀ ବଣରେ ଫୁଟି ଝଡ଼ିଗଲା ଭଳି ଜିଲ୍ଲା କି ରାଜ୍ୟ ସ୍ତରରେ କେହି ଚିହ୍ନି ପାରିଲେନି। ତଥାପି ସେ ନିଜର ଆତ୍ମୀୟ ପରିଜନ ଶୁଭେଚ୍ଛୁଙ୍କ ଆଶୀର୍ବାଦକୁ ପାଥେୟ କରି ନିଜର ନାଚକୁ ଆଗକୁ ନେବାକୁ ପ୍ରୟାସ ଜାରି ରଖିଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.